ଗଞ୍ଜାମରେ ବିଗୁଡ଼ୁଛି କି ସ୍ଥିତି? ଗୋଟିଏ ଦିନରେ 283 ଆକ୍ରାନ୍ତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ 24 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 21 ତାରିଖରୁ 2 ତାରିଖ ମଧ୍ୟରେ ଅର୍ଥାତ୍ 12 ଦିନରେ 11 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 49 କରୋନା ଯୋଦ୍ଧା, 18 ଜଣ ପ୍ରବାସୀ ଓଡ଼ିଆ ଓ 216 ଜଣ ଆକ୍ଟିଭ କେସ୍ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଗତ 16 ଦିନରେ 261 କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା 106 ରହିଛି। ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି 789 ଆକ୍ରାନ୍ତ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ଲୋକେ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ଲୋକଙ୍କ ଅବହେଳା ପାଇଁ ସଂଖ୍ୟା ବଢ଼ୁଛି। ଏଣିକି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛି। ଏହାସହ ଜିଲ୍ଲାପାଳ କହିଛନ୍ତି, ପୂର୍ବ ପେଣ୍ଡିଂ କେସ୍ ମିଶିଯିବାରୁ ଆଜିର ତାଲିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି।
ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଏବେ ଯେଉଁ ବି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ସାମାଜିକ ଦୂରତାର ପାଳନ କରିବେ ନାହିଁ, ତା ଉପରେ ଏଫଆଇଆର୍ ମଧ୍ୟ ହେବ। କାଲି ଯେଉଁ ବାହାରିଲା ଟିକେ ଆମର କିଛି ରିଜଲ୍ଟ ଏ ଥିଲା, ପେଣ୍ଡିଂ ଥିଲା, ତ ଏବେ ସେଥିପାଇଁ ଟିକେ ନମ୍ବର ବଢ଼ିଯାଇଛି। ନାଇଁ, ଗୋଷ୍ଠୀ ସଂକ୍ରମଣର କଥା ନାହିଁ କିଛି, ତାର ପସିବିଲିଟିଜ୍ ନାହିଁ ଏବେ ପର୍ଯ୍ୟନ୍ତ ବି। ବଟ୍ ଆମେ ଦେଖ, ପ୍ୟାନିକ୍ ହେବା ମାନେ ଆମେ ଯଦି ଡରିବା ନାହିଁ और ନା ଡରିକି ଆମେ ଯଦି ମାସ୍କ ପିନ୍ଧିବେ ନାହିଁ, ସାମାଜିକ ଦୂରତା ପାଳନ କରିବେ ନାହିଁ, ଗହଳି ଭିତରେ ଯିବେ, ତ ନିଶ୍ଚୟ ତାର ଫଳସ୍ୱରୂପ ଆମ ଭିତରେ ଘର ଭିତରେ କରୋନା ଆସିବ।
ଓଡ଼ିଶାର ସବୁଠାରୁ ବେଶୀ ଯଦି ଟେଷ୍ଟିଂ ହେଉଛି, ସେଇଟା ହେଉଛି ଗଞ୍ଜାମ ଜିଲ୍ଲାରେ। ଆଉ ସେମାନେ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ତାଙ୍କର ପିଓରଲି ଏଇଟା କଣ୍ଟାକ୍ଟ ଟ୍ରେସିଂ, ଏଇଟା କମ୍ୟୁନିଟି ଟ୍ରେସିଂ ନାହିଁ, କଣ୍ଟାକ୍ଟ ଟ୍ରେସିଂ। ତେଣୁ ଯଦି ଆମେ କଣ୍ଟାକ୍ଟ ଟ୍ରେସିଂଟାକୁ ଯଦି ଟିକେ ଟାଇଟ୍ କରିବା କିମ୍ବା ତାକୁ ଭଲ ଭାବରେ ପାଳନ କରିବା, ତାହେଲେ ଆମକୁ କମ୍ୟୁନିଟି ସ୍ପ୍ରେଡ୍ ହେବ ନାହିଁ।
ଜିଲ୍ଲାରେ କରୋନା ସ୍ଥିତି ଦେଖି ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି। କେଉଁଠି କଣ୍ଟେନମେଣ୍ଟ ଜୋନ୍ ତ କେଉଁଠି ବଫର ଜୋନ୍। ବଳବତ୍ତର ରହିଛି ଶନିବାର ଓ ରବିବାର ସଟ୍ଡାଉନ୍। ସୋମରୁ ଶୁକ୍ରବାର ସକାଳ 6ରୁ ଅପରାହ୍ନ 4ଟା ଯାଏଁ ଦୋକାନ ବଜାର ଖୋଲା ରହୁଛି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ। ତଥାପି ଲୋକେ ଅମାନିଆ ହେଉଥିବା ନଜରକୁ ଆସୁଛି। ଗତ 1 ତାରିଖରୁ ଲୁଗା ଓ ଷ୍ଟେସନାରୀ ଦୋକାନ ଖୋଲିଛି। ଗ୍ରାହକ ଦୋକାନକୁ ଆସିଲେ ତାଙ୍କ ତଥ୍ୟ ରଖାଯାଉଛି।
ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ସବୁ ବି ନିୟମ କରୁଛନ୍ତି ତାହା ସବୁ ଆମମାନଙ୍କର ହିତ ପାଇଁ, ଆମମାନଙ୍କର ସ୍ୱାର୍ଥ ସାଧନ ପାଇଁ। ଏଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ସେସବୁକୁ ପାଳନ କରିବା ଆଉ କରୋନାର ମୁକାବିଲା କରିବା।
ମେ 2ରେ ପ୍ରଥମ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାସେ ପୂରିଛି, ଆକ୍ରାନ୍ତଙ୍କ ସଂଖ୍ୟା 1850 ହୋଇଛି। ଗତ ସପ୍ତାହରେ ଦୈନିକ ହାରାହାରି 101 ଜଣ ଆକ୍ରାନ୍ତ ହେଉଛନ୍ତି। ଜୁଲାଇ 2ରେ 283, ଜୁଲାଇ 1ରେ 95, 30 ଜୁନରେ 102, 29 ଜୁନରେ 3, 28 ଜୁନରେ 96, 27 ଜୁନରେ 76 ଓ 26 ଜୁନରେ 58 ଜଣ ଆକ୍ରାନ୍ତ ହୋଇଥିଲେ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।